ଭଲ ଇଞ୍ଜିନିୟରିଂ ମାର୍ବଲକୁ ଆଜି ଓଡ଼ିଆ ପିଲାଙ୍କୁ ସ୍କୋପ ମିଳିଛି ଆସିକି ଭିଜିଟ୍ କରିକି ଆଣ୍ଡ କମ୍ପ୍ଲିଟ୍ ଏକ୍ସପ୍ଲୋର।
ଦେଖିବା
ଭାରତ ବର୍ଷ ପାଇଁ ଏଇଟା ହେଉଛି ଗୋଟେ ପ୍ରାଉଡ ମୁମେଣ୍ଟ।
କୁହାଯାଉଛି ଯେ ବାଜପେୟୀଙ୍କର ଏଇଟା ସ୍ୱପ୍ନ ଥିଲା।
ଆମ ଦେଶ ଇଞ୍ଜିନିୟରିଂ ଜ୍ଞାନକୌଶଳରେ କେତେ ଆଗକୁ ଯାଉଛି, ଏଇଟା ତା ବଡ଼ ଉଦାହରଣ।
ଚେନାବ ବ୍ରିଜ ସମ୍ପର୍କରେ ନ୍ୟୁଜ୍ ଦେଖିଥିଲୁ, ଶୁଣିଥିଲୁ, କିନ୍ତୁ ଦେଖିଲା ପରେ ଯାହା ଶୁଣିଥିଲୁ ତାଠୁ ବହୁତ କିଛି ଆମେ ଅନୁଭବ କଲୁ।
ସେଟା ଯେତେବେଳେ ରେଷ୍ଟ ପାର୍ଟ କାଶ୍ମୀର ରହିଯାଉଥିଲା ଭାରତଠୁ ଛିନ୍ନ ହେଇକି, ଏଇଟା ସଂଯୋଗ କରୁଛି।
ଏଇ ଲାଇନଟା ବହୁତ ମାନେ ଚ୍ୟାଲେଞ୍ଜକୁ ନେଇକି ମାନେ କରିଛନ୍ତି।
We are proud Odia and as well as we are proud Indian.
ଜମ୍ମୁରୁ ନେଇକି କାଶ୍ମୀର ଯାଏଁ ସେମିତି ଏ ପର୍ଯ୍ୟନ୍ତ ଗୋଟେ ବି ଡାଇରେକ୍ଟ ଟ୍ରେନ୍ ନଥିଲା, ଯେଉଁଟାକି ପୂର୍ବରୁ ଆପଣମାନଙ୍କୁ ଉଧମପୁର, ଯେଉଁଟାକି ପୁରା ଆରପଟେ ଅଛି, କାଶ୍ମୀର ପଟେ ଅଛି, ଉଧମପୁର, ଶ୍ରୀନଗର, ବାରାମୁଲ୍ଲା ରେଲୱେରେ ଆପଣମାନଙ୍କୁ 10ରୁ 12 ଘଣ୍ଟା, 15 ଘଣ୍ଟା ପର୍ଯ୍ୟନ୍ତ ଲାଗୁଥିଲା ଗୋଟେ ଜର୍ଣ୍ଣି କରିବା ପାଇଁ। କେବେ କେବେ ଟ୍ରେନ୍ ଲେଟ୍ ହେଲେ 20 ଘଣ୍ଟା ଲାଗିଯାଉଥିଲା। ସେଇଟା ଏଇ ଆମର ଚିନାବ ରେଲୱେ ବ୍ରିଜ୍ ତିଆରି ହେବା ପରେ ମାତ୍ର 6ରୁ 7 ଘଣ୍ଟାରେ ଆପଣ ନିଜ ଜର୍ଣ୍ଣିକୁ କମ୍ପ୍ଲିଟ୍ କରିପାରିବେ। ମାନେ ସ୍ୱପ୍ନ ସମଗ୍ର ଭାରତକୁ ରେଲୱେଜ୍ ଦ୍ୱାରା ଯୋଡ଼ିବାର ପୂରଣ ହେଇଛି ବୋଲି କହିଲେ ଭୁଲ ହେବ ନାହିଁ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଜୟ ମାତା ଦି। କାହିଁକିନା ମୁଁ ଅଛି ବର୍ତ୍ତମାନ ଜମ୍ମୁର କଟରାରେ। ଏଇଠୁ ଆଗକୁ ଗଲା ପରେ ଆପଣମାନେ ମାତାରାଣୀଙ୍କୁ ଦର୍ଶନ କରିବା ପାଇଁ ରାସ୍ତା ପାଇପାରିବେ। କିନ୍ତୁ ଆମେ ଯାଉଛୁ ଇଣ୍ଡିଆ ଯାହାକୁ ନେଇକି ଗର୍ବ ଅନୁଭବ କରୁଛୁ, ଯାହାକୁ ନେଇ ଆମର ଇଞ୍ଜିନିୟରିଂ ମାର୍ବଲକୁ ଆମେ ଦେଖାଇବା ପାଇଁ ଯାଉଛୁ ପୁରା ଦୁନିଆ ସାମ୍ନାରେ, ଆଉ ଦୁନିଆ ସାମ୍ନାରେ ବହୁତ ବେଶୀ ପ୍ରଶଂସିତ ହେବାକୁ ଯାଉଛୁ, ସେଇ ଜାଗାକୁ ଦେଖିବା ପାଇଁ। ମୋ ସାଙ୍ଗେ ରୁହନ୍ତୁ, ଆଗକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରଥମେ ଆମେ ଆସି ପହଞ୍ଚିଲୁ ଜମ୍ମୁରେ, ଦେନ୍ ବର୍ତ୍ତମାନ ଅଛୁ କଟରାରେ, ଆଉ ଏଇଠୁ ମଧ୍ୟ ଆଗକୁ ଗଲା ପରେ ଆପଣମାନେ ଯାଇ ପହଞ୍ଚିବେ ସେଇ ଡେଷ୍ଟିନେସନରେ। ଭାବନ୍ତୁ ଏମିତି କେଉଁ ଜିନିଷଟା ତିଆରି ହେଇଛି ଯେଉଁଟାକି ପୁରା ୱାର୍ଲଡର ଦୃଷ୍ଟିକୋଣକୁ ଆକର୍ଷିତ କରୁଛି ଭାରତବର୍ଷକୁ ଦେଖାଇବା ପାଇଁ, ଭାରତବର୍ଷର ଇଞ୍ଜିନିୟରିଂ ମାର୍ବଲ ବିଷୟରେ ପ୍ରଶଂସା କରିବା ପାଇଁ। ଷ୍ଟେ ଟ୍ୟୁନ୍ ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ଏଇ ଯେଉଁ ଆପଣମାନେ ରାସ୍ତାଟା ଦେଖୁଛନ୍ତି, ପୁରା ବ୍ଲୁ କଲର୍ର ସେଡ଼ିଂ କରାହେଇଛି, ଇଏ ହେଉଛି ଆଜ୍ଞା ସେଇ ବୈଷ୍ଣୋଦେବୀ ମାତାଙ୍କ ପାଖକୁ ଯିବାର ରାସ୍ତା, ଯେଉଁଟା ଚାଲି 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 ସବୁ ଭକ୍ତମାନେ କଭର କରନ୍ତି ଆଉ ଉପରେ ଯାଇ ମାତାରାନୀକୁ ଦର୍ଶନ କରିକି ଆସନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରିଆସିରେ, ଆଉ ଏଇଠୁ ଆଗକୁ ଯିବାର ଅଛି ଆମକୁ ମେନ୍ ଜାଗାରେ ପହଞ୍ଚିବା ପାଇଁ। ବହୁତ ସୁନ୍ଦର ଜାଗାଟିଏ। ଧୀରେ ଧୀରେ ଆମେ ବହୁତ ହାଇଟ୍କୁ ଯାଉଛୁ। ଏଇଠି ଗୋଟେ ଭୀମଗଡ଼ ଫୋର୍ଟ ବି ଅଛି, ଯେଉଁଟାକି ଗୋଟେ ରାଜନିବାସ, ଆଉ ତାକୁ ବି ଆପଣମାନେ ଚାହିଁଲେ ଯିବା ସମୟରେ ବୁଲି ପାରିବେ। ଚલો ଭାଇ, ବର୍ତ୍ତମାନ ତ ଲୋକେସନ୍ ଉପରେ ପହଞ୍ଚିଗଲୁ। ଯିବା ଭିତରକୁ, ଦେଖିବା, ବ୍ରିଜ୍ ଉପରେ ହାତ ପକାଇବା, ବ୍ରିଜ୍ ଉପରେ ଚାଲିକି ଯିବା, ବ୍ରିଜ୍କୁ ଦେଖିବା। କାହିଁକିନା ଆମମାନେ ପୁରା ଓଡ଼ିଶାରୁ ଆସିଥିବା କିଛି ଅଳ୍ପ ହିଁ ଲୋକ ଯେଉଁମାନଙ୍କୁ ସୁଯୋଗ ମିଳିଛି ଏ ଜାଗାରେ ଆସିବା ପାଇଁ, that two ବି ପୁଣି ଅନ୍ ଇନଭିଟେସନ୍। ଇଏ ଦେଖନ୍ତୁ, ଲେଖା ହେଇଛି ନା ନୋ ଏଣ୍ଟ୍ରି ଅନ୍ ବ୍ରିଜ୍, କିନ୍ତୁ we are lucky. ହଁ ଜି, ହଁ ଜି, we are lucky. ଆମମାନେ ଭାଗ୍ୟବାନ ଆମେ କହିପାରିବୁ କି ଯେତିକି ଜଣ ଆମେ ଅଛୁ ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଯାଅ, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଆମମାନଙ୍କୁ ସୁଯୋଗ ମିଳିଛି ଏଇଠି ଆସିବା ପାଇଁ, ଆଉ ଆମେ ଯାଉଛୁ। ଇଏ ଆଜ୍ଞା ସାମ୍ନାରେ କିଛି ଦୃଶ୍ୟ, ବିଶାଳ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆମମାନେ ବର୍ତ୍ତମାନ ସେଇ ଲୋକେସନକୁ ଯାଉଛୁ। ଭାବନ୍ତୁ, ୱାର୍ଲଡର ସବୁଠୁ ଟଲେଷ୍ଟ ବ୍ରିଜ୍ ଉପରେ ଆପଣମାନଙ୍କର ଶୁଭମ, ଆଉ ଶୁଭମ ସହିତ ଯେତେ ଓଡ଼ିଆ ଏଇଠି ଅଛୁ, ଆମମାନେ ସମସ୍ତେ ଯାଉଛୁ ବର୍ତ୍ତମାନ। ଆଉ ଇଏ ହେଉଛି ପୁରା ସିନ୍ ଭାଇ। ଓ ଦେଖନ୍ତୁ, ଇଏ ଆଜ୍ଞା ଚିନାବ ନଦୀର ତାର ଯେତେ ଡିଟେଲ୍ସ ଅଛି, ସଂଖ୍ୟା ଅନୁସାରେ ଆପଣଙ୍କୁ ଏଇଟା ଦେଖାଯାଉଛି। ଏଇଠୁ ଆଜ୍ଞା ଚଢ଼ିଲୁ। ଜୟ ଜଗନ୍ନାଥ। ବାহ, ଆରେ ବାह, ୱାଓ! ଧୀରେ ଧୀରେ ପବନ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ହେଉଛି ପୁରା ଏକ୍ସପିରିଏନ୍ସ ଆଜ୍ଞା, ଯାହାକି ଆପଣମାନେ ଦେଖିପାରୁଛନ୍ତି। ବିଶାଳ ପର୍ବତକୁ ଆଜ୍ଞା ସାଇଜ୍ କରାଯାଇକି, ତାକୁ କଟା ହେଇକି, ତାକୁ କନଷ୍ଟ୍ରକ୍ଟ କରାହେଇକି ଇଞ୍ଜିନିୟରିଂ ମାର୍ବଲର ସର୍ବୋଚ୍ଚ ଉଦାହରଣ ଆପଣ ସମସ୍ତଙ୍କ ସମ୍ମୁଖରେ ମୁଁ ଆପଣମାନଙ୍କୁ ଦେଖାଉଛି।
जहाँ ये प्लेटफॉर्म खत्म होगा, वहाँ पे चेनाब कंथन रेलवे स्टेशन है।
ତ ଭବିଷ୍ୟତରେ ବନ୍ଦେ ଭାରତ ନୁହେଁ, ବନ୍ଦେ ଭାରତ ଛଡ଼ା ଯଦି ଅନ୍ୟ କୌଣସି ବି ରେଳଗାଡ଼ି ୟା ଉପରେ ଚାଲୁଛି, ଯଦି ପ୍ୟାସେଞ୍ଜର୍ସମାନଙ୍କ ପାଖରୁ ୟା ଉପରେ ହଲ୍ଟିଂର ଡିମାଣ୍ଡ କରାଯାଏ, ତାହେଲେ ଗୋଟେ ହଲ୍ଟର ବ୍ୟବସ୍ଥା ମଧ୍ୟ ସେଇଠି ଅଛି। ସେଇ ଷ୍ଟେସନ୍ ସେଇଠି ବନା ହେବ, ଯେଉଁଠିକି ଲୋକମାନେ ହଲ୍ଟ ନେଇପାରିବେ, ସେଇଠି ଓହ୍ଲେଇ ପାରିବେ, ସେଇଠୁ ପୁଣି ଆଉଥରେ ଟ୍ରେନ୍ ଧରିପାରିବେ, ଚଢ଼ିପାରିବେ, ଯାହା ବି ଆପଣମାନେ ପାଇପାରିବେ। ଇଏ ହେଉଛି ଆଜ୍ଞା ପୁରା ଜିନିଷ।
मेरा नाम राजेश खरे, मैं Senior Public Relations Officer Northern Railway हूँ। और जैसा कि आप इस वक्त चेनाब ब्रिज के ऊपर खड़े हुए हैं, ये चेनाब ब्रिज भारतीय रेलवे का जम्मू श्रीनगर बारामूला जो रेल सेक्शन है, उसका बहुत ही महत्वपूर्ण हिस्सा है।
इस ब्रिज की खासियत ये है कि ये ब्रिज जो है कश्मीर घाटी को देश के बाकी हिस्से से रेलवे के द्वारा जोड़ रहा है। चेनाब ब्रिज एक इंजीनियरिंग का मार्वल है। इसमें सबसे खास बात यह है कि इसको इस तरह से डिज़ाइन किया गया है कि इस पर अगर हवा की गति अगर 260 किलोमीटर प्रति घंटे की भी होगी तो इस ब्रिज पर कोई असर नहीं पड़ेगा। इसके अलावा रिएक्टर स्केल पर अगर 7 दशमलव का से अधिक का थोड़ा अगर भूकंप आता है तो ये ब्रिज उस भूकंप को भी झेलने में सक्षम है। इसके अलावा इस ब्रिज की जो एक और खासियत है कि ये विश्व का सबसे ऊंचा रेलवे ब्रिज है, जिसकी जो ऊंचाई है लगभग 359 समुद्र नदी तल से 359 मीटर ऊंचा है, जो कि विश्व में सबसे ऊंची इमारत माने जाने वाली एफिल टावर, जो कि फ्रांस के पेरिस शहर में है, इसकी ऊंचाई उससे भी ज़्यादा अधिक है। तो अब इस वक्त आप उस ऊंचाई के ऊपर खड़े हुए हैं। इस सेक्शन के पूरा चालू होने के बाद कश्मीर घाटी देश के बाकी हिस्से से जुड़ जाएगी, जिसमें लोगों का एक सपना था कि कभी हम कश्मीर से कन्याकुमारी तक रेल के द्वारा जाएं, तो इस रेल सेक्शन के पूरा होने के बाद कश्मीर से लेकर कन्याकुमारी तक रेलवे के द्वारा जा सकते हैं। अभी जो जम्मू से श्रीनगर आने के लिए लगभग 8 घंटे का समय लगता है, लेकिन ट्रेन जर्नी शुरू होने के बाद 4 से 5 घंटे के बीच में पर्यटक या लोग इस वैली में को कनेक्ट कर सकते हैं। इसके अलावा सामरिक दृष्टि से भी ये जो ब्रिज है बहुत ही महत्वपूर्ण है, क्योंकि आकस्मिक क्षणों में अगर मान लो सेना को हमें कोई ज़रूरत भेजनी है तो उसमें आप इस ब्रिज के माध्यम से, रेल के माध्यम से भेजा जा सकता है। हाँ, कोई ब्लास्ट करेंगे तो पहले इस पर इम्पैक्ट पड़ेगा ना, तो इस पे हमारा कोई असर नहीं पड़ेगा।
ଏଇଟା ଯେଉଁ ବର୍ତ୍ତମାନ ଆପଣ ତଳେ ଦେଖୁଛନ୍ତି, ଆପଣ ଭାବୁଥିବେ କି ଏତେ ବଡ଼ ବ୍ରିଜ୍ ଉପରେ ତଳେ ଗୋଟେ ସ୍ତର ଅଛି ଏବଂ ଉପରେ ୟା ଉପରେ କାହିଁକି ଜାଲି ଦିଆହେଇଛି। ଯଦି ବାଇଚାନ୍ସ, ଇଏ ତ ଆଜ୍ଞା ସେନ୍ସିଟିଭ୍ ଏରିଆ ଭିତରେ ଆସେ, J&K ଭିତରେ, ତ ଯଦି ବାଇଚାନ୍ସ ଭବିଷ୍ୟତରେ କେହି ବି କିଛି ଯଦି ସେମିତି ଖରାପ ଭାବନା ରଖୁଛନ୍ତି, କିଛି ବି ଟ୍ରାଏ କରୁଛନ୍ତି, ତାହେଲେ 40 କେଜି TNTକୁ ବି ମଧ୍ୟ ଯଦି ୟା ଉପରେ ପକାଯିବ, ତାହେଲେ ବି ୟା ଉପରେ କିଛି ଫରକ ପଡ଼ିବ ନାହିଁ। ଯେମିତି ସାର୍ କହିଲେ, ସେଫ୍ଟି ଦୃଷ୍ଟିରୁ ୟା ଉପରେ ଏଇ ଜିନିଷଟାକୁ ରଖାଯାଇଅଛି। ତଳେ ଯେଉଁ ଆପଣ ଦେଖୁଛନ୍ତି ଚିନାବ ନଦୀ, ଇଏ ଆଜ୍ଞା ଏ ବ୍ରିଜ୍ ତଳେ ଯାଇଛି ସତ, କିନ୍ତୁ ଏ ବ୍ରିଜ୍ ଉପରେ ଚାଲିବା ବେଳେ ଆପଣମାନେ ନିଜେ ଆପଣ ଛାଏଁ ଅନୁଭବ କରିବେ କି ଆପଣମାନେ ପାଖାପାଖି 359 ମିଟର ଉପରେ ଚାଲି ଚାଲି ଯାଉଛନ୍ତି। ଏହାର ଅନୁଭୂତି ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା। ସାଇରେନ୍ ବାଜିବା ଆରମ୍ଭ ହେଇଗଲାଣି, ଯାହାର ଅର୍ଥ କି ୟା ଉପରେ କଣ୍ଟିନ୍ୟୁଅସଲି ଟେଷ୍ଟିଂ କରାଯାଉଛି, କଣ୍ଟିନ୍ୟୁଅସଲି ରେଲ୍ ଟ୍ରାଏଲ୍ କରାଯାଉଛି ଏବଂ ଆଉ ଅଳ୍ପ କିଛି ଦିନ ମଧ୍ୟରେ ୟା ଉପରେ ରେଳଗାଡ଼ି ଚାଲିବା ଆରମ୍ଭ ହେଇଯିବ। ଇଏ ଆଜ୍ଞା ପଛପଟେ ଆପଣ ଦେଖିପାରିବେ, ଟ୍ରେନ୍ ଆସିବା ଆରମ୍ଭ ହେଇଗଲା। ଓ ଓ ଇଏ ଥିଲା ଆଜ୍ଞା ସ୍ପିଡ୍ ଟେଷ୍ଟ, ଯେଉଁଟାକି ରେଲ୍ ଟ୍ରାଏଲ୍ କରାଯାଉଅଛି। ଦେଖନ୍ତୁ, ଯେତେବେଳେ ଏହାକୁ ବନେଇବା ଆରମ୍ଭ କରାଯାଇଥିଲା, ସେତେବେଳେ 2002 ମସିହା ଥିଲା। 2002ରେ ଆଜ୍ଞା ପରିକଳ୍ପନା କରାଯାଇଥିଲା। ତାପରେ ପୁଣି 2004 ମସିହାରେ କାମ ଆରମ୍ଭ ହୋଇଥିଲା। 2008 ମସିହାରେ କୌଣସି ଏକ ଟେନସନ୍ କାରଣରୁ ଆକୁ ରଦ୍ଦ କରାଯାଇଥିଲା, କିଛି ସମୟ ପାଇଁ ରହିଯାଇଥିଲା। ଆଣ୍ଡ ପୁନର୍ବାର 2022 ମସିହାରୁ ଏ କାର୍ଯ୍ୟକ୍ରମ ପୁନଃ ଆରମ୍ଭ ହେଲା ଏବଂ 2025ରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ଆଉ ଇଏ ବ୍ରିଜ୍ ତିଆରି ହେଇଛି। କେତେ ବେଶୀ ପରିଶ୍ରମ ଲାଗିଥିବ, କେତେ ବେଶୀ ମେହନତ ଲାଗିଥିବ, କେତେ ବେଶୀ ଅର୍ଥରାଶି ଲାଗିଛି ଆଜ୍ଞା। ଏ ପାହାଡ଼ ଉପରେ, ଏ ପାହାଡ଼କୁ କାଟି ଚେନାବ ନଦୀ ଉପରେ ଆକୁ ବନେଇବା କେତେ ବେଶୀ ପରିଶ୍ରମ ଆଉ ଅପେକ୍ଷାର ଦିନ ଥିବ ଆଜ୍ଞା। ମାଇଣ୍ଡ ବ୍ଲୋଇଂ। ଦେଖିଲେ ସତ ସତ ଆପଣ ଗର୍ବରେ ଛାତି ଫୁଲି ହେଇଯିବ। ଆଉ ପଛପଟେ ଏଇ ଯେଉଁ ପର୍ବତରକୁ ଆଜ୍ଞା ପୁରା କଟା ହେଇକି ରୋଡ଼ ବନାହେଇଛି। କେବଳ ଏ ବ୍ରିଜ୍ ତିଆରି ହେଇଛି ବୋଲି କହିବାଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହେବ। ଖାଲି ବ୍ରିଜ୍ ତିଆରି ହେଇନି। ବ୍ରିଜ୍ ତିଆରି କରାଯିବା ପାଇଁ ପ୍ରଥମେ ରାସ୍ତା ତିଆରି କରାଯାଇଥିଲା। ରାସ୍ତା ତିଆରି ହେବାରୁ ଆଜ୍ଞା କନେକ୍ସନ୍ ଆଉ କମ୍ୟୁନିକେସନ୍ ବଢ଼ିଲା। ଇନାଗୁରେସନ୍ ହେଇନାହିଁ, ଆଉ ଅଳ୍ପ ଦିନ ମଧ୍ୟରେ ଇନାଗୁରେସନ୍ ହେବ। ଆଗାମୀ 19 ତାରିଖରେ ସମ୍ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥାନ୍ତେ। କୌଣସି ଏକ କ୍ଲାଇମେଟିକ୍ ପ୍ରୋବ୍ଲେମ୍ ହେତୁ ତାଙ୍କର ଇନାଗୁରେସନ୍କୁ ବର୍ତ୍ତମାନ ପାଇଁ ଟିକେ ପୋଷ୍ଟପୋନ୍ କରାଯାଇଅଛି। 24, 25 ୟା ଫିର୍ ତାପରେ କେବେ ହେବ, ଏମିତି ଅଫିସିଆଲି ଇନାଗୁରେଟ୍ର ଡେଟ୍ ଆସିନାହିଁ, ଇନାଗୁରେସନ୍ର ଡେଟ୍ ଆସିନାହିଁ। କିନ୍ତୁ ଆସିଗଲା ପରେ ଏ ବ୍ରିଜ୍କୁ ଓପନ୍ କରିଦିଆଯିବ। ପାଖାପାଖି 1486 କୋଟି ଟଙ୍କା ବ୍ୟୟରେ ଏ ବ୍ରିଜ୍ ନିର୍ମାଣ କରାଯାଇଛି। ମୁଁ ତ କହିବି ବୋଧହୁଏ ୟାଠୁ ଅଧିକ ହେଇଥିବ, କାହିଁକିନା ରୋଡ଼ କନଷ୍ଟ୍ରକ୍ସନ୍ସ କରିବାରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହୁଏ, ଜାଗା ଅଧିକରଣ କରିବାରେ ବହୁତ ବେଶୀ ଖର୍ଚ୍ଚ ହୁଏ। ଏବଂ ଏଇ ବ୍ରିଜ୍ ଆଜ୍ଞା ଆମକୁ କନେକ୍ଟ କରିବ ବେନିହାଲ, ଶ୍ରୀନଗର ଆଣ୍ଡ ପରେ ପରେ ବାରାମୁଲ୍ଲା ପର୍ଯ୍ୟନ୍ତ ପୁରା। ମାନେ ୟା ପୂର୍ବରୁ ଏଇ ବ୍ରିଜଟି ଯେତେ ପର୍ଯ୍ୟନ୍ତ ନଥିଲା, ସେତେବେଳେ କ'ଣ ହେଉଥିଲା ନା ଶ୍ରୀନଗରରୁ ବାରାମୁଲ୍ଲା ପର୍ଯ୍ୟନ୍ତ ମେମୋ ଟ୍ରେନ୍ ଚାଲୁଥିଲା, ଲୋକାଲ୍ ଟ୍ରେନ୍ ଚାଲୁଥିଲା। କିନ୍ତୁ ଏଇ ବ୍ରିଜଟି ହେଇଯିବା ପରେ ଆପଣଙ୍କର ପୁରା ଭାରତ ବର୍ଷରୁ, ମାନେ ଆମେ କହିପାରିବା ଜମ୍ମୁରୁ, ଯେଉଁଠୁ ଆମେ ଆଜ୍ଞା ଆସିକି ହଲ୍ଟ ନେଇଥିଲୁ, ସେଇଠୁ ନେଇକି ଜମ୍ମୁ ଆଣ୍ଡ କାଶ୍ମୀର, ପୁରା କାଶ୍ମୀରର ଶେଷ ପର୍ଯ୍ୟନ୍ତ, ବାରାମୁଲ୍ଲା ପର୍ଯ୍ୟନ୍ତ ହାଇ ସ୍ପିଡ୍ ଟ୍ରେନ୍ସ ଚାଲିବ। ଏଇ ଯେଉଁ ପୁରାଟା ଦେଖୁଛନ୍ତି ନା, ଭାବୁଛେ ବୋଧେ ଇଏ ଗୋଟାଏ ଗାଁ ପୁରାଟା, କିନ୍ତୁ ଏଇ ଯେଉଁ ପାଖରେ କିଛିଟା 10ଟା 12ଟା ଘର ଅଛି, ଇଏ କିଛି 3 4ଟା ଘର ଅଛି, ଇଏ ସବୁ ହେଉଛି ଗୋଟାଏ ଗୋଟାଏ ପଡ଼ା ଭଳିଆ। ଆଉ ସମସ୍ତେ ଚାଷ କରୁଛନ୍ତି, ସୋପାନ ପଦ୍ଧତିରେ ଚାଷ କରାଯାଇଅଛି ଆଉ ଲୋକମାନେ ବଞ୍ଚୁଛନ୍ତି। ଭାଇ, ଭାବନ୍ତୁ ତାହେଲେ ଯେଉଁମାନେ ଏଇଠି ଘର କରି ରହିଛନ୍ତି ତାଙ୍କ ପାଇଁ ଏ ବ୍ରିଜ୍ କେତେ ବେଶୀ ଲାଭଦାୟକ ହେବ। ଏ ବ୍ରିଜ୍ ଆର ପାଖରେ ଥିବା ଗାଁ ଲୋକଙ୍କ ପାଇଁ ନିଜର ସେ ଚାଷ ସାମଗ୍ରୀ ହେଇଯାଉ, କିଛି ଜିନିଷପତ୍ର ହେଇଯାଉ, ନିଜ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ହେଇଯାଉ, ସେସବୁ ପାଇଁ ଏ ବ୍ରିଜ୍ ତାଙ୍କ ପାଇଁ କେତେ ବେଶୀ ମୂଲ୍ୟବାନ ହେଇଯିବ ଯେତେବେଳେ ୟା ପରେ ରେଳଗାଡ଼ି ଚାଲିବା ଆରମ୍ଭ ହେବ ଆଉ ସେମାନେ ୟାକୁ ନିତ୍ୟ ଦୈନନ୍ଦିନ ବ୍ୟବହାରରେ ବ୍ୟବହାର କରିବା ଷ୍ଟାର୍ଟ କରିବେ। ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? କ'ଣ ଟିକେ କୁହନ୍ତୁ, ଆପଣଙ୍କର ଭ୍ୟୁ, ଆପଣଙ୍କର ମାନେ କେମିତି ଅନୁଭବ କରୁଛନ୍ତି ଆପଣ?
ଗୋଟେ ଇଞ୍ଜିନିୟରିଂ ମାର୍ବଲ ଅଛି, କୌଶଳରେ ତିଆରି ହେଇଛି। ଯେଉଁ ଡିଷ୍ଟାନ୍ସଟା ହେଉଥିଲା, ଆହୁରି 3-4 ଘଣ୍ଟା ରାସ୍ତା ବି କମିଯାଇପାରିବ।
ସାର୍ ହେଉଛନ୍ତି ଇଷ୍ଟ କୋଷ୍ଟ ରେଲୱେଜ୍ରେ ଜନସମ୍ପର୍କ ଅଧିକାରୀ ଅଛନ୍ତି ଆଉ ସାର୍ଙ୍କ ସାଙ୍ଗରେ ଆସିକି ଆମେ ବହୁତ ବେଶୀ ଖୁସି ଅନୁଭବ କରୁଛୁ, ବହୁତ ବଢ଼ିଆ ଲାଗୁଛି। ସାର୍, ବର୍ତ୍ତମାନ ଆମେ କୁଆଡ଼େ ଯିବୁ?
ଆମେ ବର୍ତ୍ତମାନ ଅଞ୍ଜିଖେଡ଼େ ବ୍ରିଜ୍, ଯେଉଁଟାକ କେବୁଲ ଷ୍ଟେଡ୍ ବ୍ରିଜ୍ ସେଇଟା ଅଛି, ସିଏ ବି ଗୋଟେ ଇଞ୍ଜିନିୟରିଂ ମାର୍ବଲ। ଚେନାବ ପରେ ସେ ବ୍ରିଜ୍ଟା ବି ଦେଖିବାର ବହୁତ ଇଏ ଅଛି। ଆଉ ଇଏ ଅଞ୍ଚଳର ସୋସିଆଲ ଆଣ୍ଡ ଇକୋନୋମିକାଲ ଡେଭଲପମେଣ୍ଟରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ସାର୍, ସେଇଟା ଆଗ ତିଆରି ହେଇଥିଲା ନା ଏଇଟା ଆଗ ତିଆରି ହେଇଥିଲା ନା ଏକାକି?
କମ୍ପ୍ଲିଟ୍ ହେଇଯାଇଛି।
ସେଇଟା ଆଗ କମ୍ପ୍ଲିଟ୍ ହେଇଛି। ତାହେଲେ ଚାଲନ୍ତୁ, ଇଏ ତ ଆପଣମାନେ ଦେଖିଲେ ବିଶ୍ୱର ସବୁଠୁ ଉଚ୍ଚତାରେ ଥିବା ଆମର ଏଇ ବ୍ରିଜ୍, ଚିନାବ ରେଲୱେ ବ୍ରିଜ୍। ତାକୁ ଦେଖି ସାରିବା ପରେ ଆମେ ଅଞ୍ଜିଖେଡ଼ିକୁ ଯିବା ଏବଂ ଦେଖିବା କେବୁଲ ବ୍ରିଜ୍ କେମିତି ଭାବରେ ତିଆରି ହେଇଥିଲା। ଏବେ ଟିକେ ଆମ ସାଙ୍ଗରେ ଯେଉଁ ସାର୍ ମାନେ ସମସ୍ତେ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିଆ ଇଣ୍ଡଷ୍ଟ୍ରି ଆସୁଛନ୍ତି, ମିଡ଼ିଆ ପ୍ଲାଟଫର୍ମରୁ ଆସୁଛନ୍ତି, ଜର୍ଣ୍ଣାଲିଷ୍ଟ ସାର୍ ମାନେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ଏଇ ପୁରା ଏକ୍ସପିରିଏନ୍ସଟା କେମିତି ଲାଗିଲା। ସାର୍, ଆପଣ ଟିକେ ଆପଣଙ୍କ ପରିଚୟ କୁହନ୍ତୁ।
ଜିତେନ୍ଦ୍ର କୁମାର ନାୟକ, ଧରିତ୍ରୀର ଡେପୁଟି ନ୍ୟୁଜ୍ ଏଡିଟର। ବହୁତ ସୁନ୍ଦର ଲାଗିଲା। କୁହାଯାଉଛି ଯେ ବାଜପେୟୀଙ୍କର ଏଇଟା ସ୍ୱପ୍ନ ଥିଲା, 2003-4 ବେଳେ ସେଇ ପରିକଳ୍ପନା କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ସେଇଟା ଉଦ୍ଘାଟନ ହେବାକୁ ଯାଉଛି। ଗୋଟେ କୁହାଯାଇଥାଏ ଓଡ଼ିଆରେ କାଶ୍ମୀର ଟୁ କନ୍ୟାକୁମାରୀ। ତେଣୁ ପ୍ରତ୍ୟେକଙ୍କ ମନରେ ଥାଏ କାଶ୍ମୀର ଟୁ କନ୍ୟାକୁମାରୀ କନେକ୍ସନ ପାଇଁ କୋଉ ବାଟେ ଯିବେ। ଯଦି ରେଲ କନେକ୍ସନ ହବ ବା ରେଳ ସଂଯୋଗ ପାଇଁ କଥା ପଡ଼ିବ, ସେତେବେଳେ କାଶ୍ମୀରରୁ କନ୍ୟାକୁମାରୀ ହେଉଥିଲା। କିନ୍ତୁ କାଶ୍ମୀରରୁ କନ୍ୟାକୁମାରୀ ଯିବା ପାଇଁ ଯୋଉ ଗ୍ୟାପଟା ଥିଲା, କନେକ୍ସନଟା କଟରାକୁ ଆସିପାରୁନଥିଲା। ଏଇ ଯୋଉ ଚେନାବ ରିଭର ଉପରେ ଯୋଉ ବୃହତ ବ୍ରିଜ ନିର୍ମାଣ କରାଯାଇଛି, ଯୋଉଟା କହୁଛି ଏଫେଲ ଟାୱାର ଠାରୁ କାହିଁ ଉଚ୍ଚରେ, ଏଟା କନେକ୍ସନ ହେଲା ପରେ ରେଳ ଯାତ୍ରୀଙ୍କ ପାଇଁ ଏହା ବହୁତ ସୁଗମ ହେଇଯିବ।
ସାର୍, ଆପଣଙ୍କୁ କେମିତି ରହିଲା ପୁରା ଏକ୍ସପିରିଏନ୍ସ କୁହନ୍ତୁ, ଆପଣଙ୍କ ପରିଚୟ ଆଜ୍ଞା।
ଚୌଧୁରୀ ଅମିତାଭ ଦାସ, ଷ୍ଟେଟ୍ ବ୍ୟୁରୋ ହେଡ୍, ସମ୍ବାଦ। ନିଶ୍ଚିତ ଭାବରେ କହିବା ଯେ ଏ 2004ରେ ବାଜପେୟୀଙ୍କ ସମୟରେ ଏଟା ପରିକଳ୍ପନା କରାଯାଇଥିଲା। 2 ଦଶନ୍ଧି ଲାଗିଲା ଏଟାକୁ ସଫଳ ରୂପାୟନ କରିବା ପାଇଁ। କିନ୍ତୁ ଏତିକି କହିବା ଯେ ଆମ ଦେଶ ଇଞ୍ଜିନିୟରିଂ ଜ୍ଞାନକୌଶଳରେ କେତେ ଆଗକୁ ଯାଉଛି, ଏଇଟା ଗୋଟେ ବଡ଼ ଉଦାହରଣ। ତେଣୁ ନିଶ୍ଚିତ ଭାବରେ ଏହା ପର ପିଢ଼ିକି ଯେଉଁମାନେ ଏଇ ଇଞ୍ଜିନିୟରିଂ ସେକ୍ଟରକୁ ଆସୁଛନ୍ତି, ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଯେ ଆମ ଦେଶ ଏତେ ବାଟ ଯାଇଛି, ଆମକୁ ଆହୁରି ଆଗକୁ ନେବାକୁ ପଡ଼ିବ।
ଧନ୍ୟବାଦ।
Thank you.
ଆପଣଙ୍କୁ ପଚାରିବୁ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଟିକେ କୁହନ୍ତୁ କି ଆପଣଙ୍କର ଏକ୍ସପିରିଏନ୍ସ ପୁରା କେମିତି ରହିଲା।
ବିଶ୍ୱଭୂଷଣ ମିଶ୍ର, ନ୍ୟୁଜ୍ ଏଡିଟର, ନିର୍ଭୟ। ଆମେ ଚେନାବ ବ୍ରିଜ ସମ୍ପର୍କରେ ନ୍ୟୁଜ୍ ଦେଖିଥିଲୁ, ଶୁଣିଥିଲୁ, କିନ୍ତୁ ଦେଖିଲା ପରେ ଯାହା ଶୁଣିଥିଲୁ ତାଠୁ ବହୁତ କିଛି ଆମେ ଅନୁଭବ କଲୁ। ଭାରତ ସରକାର ଭିତ୍ତିଭୂମିକୁ ଆଉ ନିଜସ୍ୱ ଟେକ୍ନୋଲୋଜିକୁ, ମେଡ୍ ଇନ୍ ଇଣ୍ଡିଆ କନସେପ୍ଟକୁ ଯେଉଁ ପ୍ରକାର ଆଗକୁ ନେଉଛନ୍ତି, ତା ନିଶ୍ଚିତ ଭାବେ ଭାରତକୁ ଆହୁରି ଯେଉଁ 2047 ଲକ୍ଷ୍ୟ ଆମର ଅଛି, ବିକଶିତ ଲକ୍ଷ୍ୟ, ନିଶ୍ଚିତ ପୂରଣ କରିବ। ଆଉ ମୁଁ କଥାବାର୍ତ୍ତା ହେଲା ବେଳେ ସେମାନେ ବି କହିଲେ ଏଇଟା ଗୋଟେ ଉଦ୍ୟମ ଆରମ୍ଭ ମାତ୍ର। ତେଣୁ ଆମେ ଭାବୁଛୁ ଏ ଯେଉଁ ଚେନାବ ଯେଉଁ ସକ୍ସେସ୍ ହେଇଛି, ଏଇଭଳି ଆହୁରି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଆମକୁ ଆମର ଆମେ ଦେଖିପାରିବା, ଆମ ଅମଳରେ ଆମେ ଦେଖିପାରିବା। ଆଉ ଭାରତ ବିଶ୍ୱ ଦରବାରରେ ନିଜର ଗୋଟେ ଅଲଗା ଧମାକା ପରିଚୟ ସୃଷ୍ଟି କରିବ, ସେ ବିଶ୍ୱାସ ମୋର ଆସୁଛି।
ପୁରା ପୁରା ପୁରା। ସାର୍, ଆପଣ ପୁରା ଚେନାବ ରେଲୱେ ବ୍ରିଜ ଉପରେ ବୁଲିଲେ, ଦେଖିଲେ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା, ଟିକେ ଆପଣଙ୍କ ପରିଚୟ ସହିତ କହିବେ।
ମୁଁ ବିରୂପାକ୍ଷ ତ୍ରିପାଠୀ, ସିନିୟର ଜର୍ଣ୍ଣାଲିଷ୍ଟ। ଆପଣ ଦେଖିବେ ଚେନ୍ନାଇ ବ୍ରିଜରେ ଯୋଉଟା କହୁଛନ୍ତି, କାଶ୍ମୀରରୁ କନ୍ୟାକୁମାରୀ ଯୋଉଟା ସଂଯୋଗ ହେଲା, ନିଶ୍ଚିତ ଭାବରେ ରେଲୱେ ପାଇଁ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଯେ ଏତେ ବଡ଼ ଜିନିଷଟା ରେଷ୍ଟ ଅଫ୍ ପାର୍ଟ କାଶ୍ମୀର ରହିଯାଉଥିଲା ଭାରତଠୁ ଛିନ୍ନ ହେଇକି, ଏଇଟା ସଂଯୋଗ କରୁଛି। ଆମେ ସମସ୍ତେ ବୁଲି ଦେଖିଲେ ଏତେ ବଡ଼ କାମ ହୋଇଛି। ସେ ଭାରତ ସରକାରଙ୍କୁ ବି ଧନ୍ୟବାଦ ଦବା ଯେ ଏତେ କଷ୍ଟ ଭିତରେ, ଏତେ ଟେରେନ୍ ଭିତରେ, ପାହାଡ଼ ଉପରେ, ଏତେ ବଡ଼ ନଦୀ ଭିତରେ କରିଛନ୍ତି ଏଇ କାର୍ଯ୍ୟକ୍ରମଟିକୁ। ଏଟା ମୁଁ ଭାବୁଛି ଆଗକୁ ଆହୁରି ଭଲ ହବ। ଏଇଟା ଗୋଟେ ନୂଆ ସୃଷ୍ଟି କରିବ, ଉଦାହରଣ ଦେବ। ଆଉ କିଛି ଜାଗାରେ ମଧ୍ୟ ଯୋଉ ଜାଗାରେ ରେଲୱେ ପହଞ୍ଚି ପାରୁନି, ସେ ଜାଗାରେ ପୁଣି ରେଲୱେ ପହଞ୍ଚିବାକୁ ଚେଷ୍ଟା କରିବ ଏଇଠାରୁ ପ୍ରେରଣା ପାଇକି। ଧନ୍ୟବାଦ, thank you.
Thank you sir. Sir, ଆପଣଙ୍କ ପରିଚୟ।
କ'ଣ କହିବି, ସବୁ ଯାକ କହିବି।
ନା, ଆପଣ ପରିଚୟ ରଖି ଆପଣଙ୍କ ଏକ୍ସପିରିଏନ୍ସ ସାର୍ କହିବେ।
ମୁଁ ହେଉଛି ଗୋପାଳ ମହାପାତ୍ର, ଗୋପାଳ କୃଷ୍ଣ ମହାପାତ୍ର, ପ୍ରମେୟର ସମ୍ପାଦକ। ମୁଁ ବି ଆଜି ଦେଖିଲି, ମୋର ବନ୍ଧୁମାନଙ୍କ ସାଙ୍ଗରେ ମୁଁ ବି ଆଜି ଏଇ ବ୍ରିଜଟା ଦେଖିଲି। ବ୍ରିଜଟା ମାନେ ଗୋଟେ କହିବା ପାଇଁ ଗଲେ ଆମର ଯେଉଁ ଇଞ୍ଜିନିୟରିଂ କୌଶଳର ଗୋଟେ ବହୁତ ବଡ଼ ସ୍ୱାକ୍ଷର ଏଇଟା।
ଆଉ ଆମେ ବୁଲିଲୁ, ମୁଁ ଏବଂ ମୋ ବନ୍ଧୁମାନେ ସମସ୍ତେ ବୁଲିଲୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯେତିକି ଲେନ୍ଥ ଅଛି ଆମେ ବୁଲିଲୁ। ଏବଂ ତାକୁ ସେ ଲାଇନଟାକୁ ଏଇ ଲାଇନଟା ବହୁତ ମାନେ ଚ୍ୟାଲେଞ୍ଜକୁ ନେଇକି ମାନେ କରିଛନ୍ତି। ଆଉ ୟା ପ୍ରତି ବହୁତ ରିସ୍କ ବି ଅଛି, ବିପଦ ବି ଅଛି ଏଇ ଖଣ୍ଡ ବ୍ରିଜ ପାଇଁ। ତ ସେଇଥିପାଇଁ ଏମାନେ ତାକୁ ପ୍ରୋଟେକ୍ଟେଡ ରଖିବା ପାଇଁ, ତାକୁ ରିସ୍କ ଫ୍ରି ରଖିବା ପାଇଁ ବହୁତ କୌଶଳ ଆପଣେଇଛନ୍ତି।
Thank you so much, sir. Thank you, Gopal sir. Thank you. All credit goes to you and East Coast Railways, ଯେଉଁମାନେ ଚିନ୍ତା କଲେ କି ସମସ୍ତଙ୍କୁ ଆଣିକି କମ୍ପ୍ଲିଟଲି ଇଣ୍ଡିଆନ ରେଲୱେଜ। ମାନେ ଆମେ ଓଡ଼ିଶାରୁ ଯେହେତୁ ଆମେ ଆସୁଛୁ, ଆମେ କହିପାରିବା କି ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, they should be very very thankful to East Coast Railways ଆଉ ସମ୍ପୂର୍ଣ୍ଣ ଇଣ୍ଡିଆନ ରେଲୱେଜ, ଯେମିତି ସାର୍ କହିଲେ। ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
And we are proud Odia and as well as we are proud Indians.
Proud Indians, yes. କ'ଣ କହିବୁ ଅଂଶୁମାନ?
ବହୁତ ଭଲ ଇଞ୍ଜିନିୟରିଂ ମାର୍ବଲକୁ ଆଜି ଓଡ଼ିଆ ପିଲାଙ୍କୁ ସ୍କୋପ ମିଳିଛି ଆସିକି ଭିଜିଟ୍ କରିକି ଆଣ୍ଡ କମ୍ପ୍ଲିଟ୍ ଏକ୍ସପ୍ଲୋର କରିବା।
ଦେଖିବା ପାଇଁ। Complete.
We are very proud and very proud for our Indian Railways, ଏତେ ବଡ଼ ମେଗା ଇନଫ୍ରାଷ୍ଟ୍ରକ୍ଚର ରେଡି କରିକି କାଶ୍ମୀର ସାଙ୍ଗରେ ଅଲ୍ ଓଭର ଇଣ୍ଡିଆକୁ କନେକ୍ଟ କରିଛି।
ବାह! ବିବେକାନନ୍ଦ ମୋ ଭାଇ, କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ପ୍ରାଉଡ ଫିଲ୍ ହଉଛି ଆମେ ଆସିକି ଏଇଠି ଆଜି ପହଞ୍ଚିଛୁ ଆସିକି ଆଜି ଦେଖିବାକୁ।
ମାନେ we are the few one, ନାଇଁ, ଏତେ ଜଣଙ୍କ ଭିତରେ। କ'ଣ କହିବେ ଅଶ୍ୱିନ ଭାଇ?
ଏଇଟା ସୌଭାଗ୍ୟର କଥା, ଶୁଭମ ଆଉ ଓଡ଼ିଶାର ଖ୍ୟାତିନାମା ବିବେକାନନ୍ଦ, ଓଡ଼ିଶାର ଅଂଶୁମାନ, ଆମ ସମସ୍ତଙ୍କୁ ସୌଭାଗ୍ୟ ମିଳିଛି ଆଜି ଆସିବାର। କିନ୍ତୁ ଏ ଏକ୍ସପିରିଏନ୍ସ ଏକ୍ସପିରିଏନ୍ସ ହେଇକି ରହିଗଲା, it's a memory actually. ଆଉ ସବୁଠାରୁ ବଡ଼ କଥା, ଭାରତ ବର୍ଷ ପାଇଁ ଏଇଟା ହେଉଛି ଗୋଟେ ପ୍ରାଉଡ ମୋମେଣ୍ଟ। ଆଉ କାହିଁକି ନା ସବୁଠାରୁ ହାଇଟ୍ରେ ସବୁଠାରୁ ଉଚ୍ଚତମ ବ୍ରିଜ। Salute to Odisha government.
Salute to Indian government. Salute to our army. Salute to all our engineers.
And salute to railway department.
Railway department. ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଅଞ୍ଜିଖଡ଼ି ବ୍ରିଜରେ। ଅଞ୍ଜିଖଡ଼ ବ୍ରିଜ ବୋଲି ୟାକୁ କହୁଛନ୍ତି। ଇଏ ଆଉ ଗୋଟେ ଆଜ୍ଞା architectural engineering marvel Indian Railways ଦ୍ୱାରା ତିଆରି କରାଯାଇଅଛି। ଏବଂ ଇଏ ମଧ୍ୟ ଆମେ କହିପାରିବୁ ଯେଉଁ ଆମର ବ୍ରିଜ୍ ଯାହା ୟା ପୂର୍ବରୁ ଯେଉଁଟା ଆମେ ଯାଇଥିଲୁ, ତାପରେ ଲେନ୍ଥ, ସ୍ପାନ୍ ସବୁକିଛି ଏଇଠି ଗଣିତରେ ଅଛି। ଆଉ ଇଏ ହେଉଛି ପୁରା ଜିନିଷ ଭାଇ, ବଡ଼ ବଡ଼ କେବୁଲ୍ସ ଲଗାଯାଇଛି, ପିଲର ଗୁଡ଼ା ମଝିରେ ଅଛି ଆଣ୍ଡ ରେଲୱେ ଟ୍ରାକ୍ ଏ ପାହାଡ଼ରୁ ଆରମ୍ଭ କରାଯାଇକି, ଏ ଟନେଲରୁ ଆରମ୍ଭ କରାଯାଇକି ଆର ପର୍ଯ୍ୟନ୍ତ ଯାଇଛି। ଆଉ ୟାକୁ ଯଦି ଆମେ ଏପଟୁ ଦେଖିବା, ଆମମାନଙ୍କର ମାନେ ୱାନ୍ସ ଏଇଟା ଇନାଗୁରେଟ୍ ହେଇଯିବ PM ସାର୍ଙ୍କ ପାଖରୁ, ତାପରେ ଆଉ ସାଧାରଣ ଲୋକମାନଙ୍କୁ ୟା ଉପରେ ଚାଲିବା ପାଇଁ ଦିଆଯିବ ନାହିଁ। ଏଇଟା ପୁରା ଆର୍ମି ୟାକୁ ପ୍ରୋଟେକ୍ଟ କରିବେ, କଭର୍ କରିବେ ଏପାଖରୁ ସେ ପାଖ। ଆଉ ଦେଖିବା କଥା ହେଉଛି କ'ଣ ନା, ଗୋଟାଏ ଟନେଲରୁ ବାହାରିବେ, ଆଉ ଗୋଟେ ଟନେଲରେ ପଶିବେ ଏବଂ ସେ ଦୁଇ ଟନେଲ ମଝିରେ ଇଏ ଆଜ୍ଞା କେବୁଲ୍ ବ୍ରିଜ୍ ଯେଉଁଟା ଆପଣ ଦେଖୁଛନ୍ତି। ୱାଓ! ଚଲୋ ଭାଇ, ବାହାରିବା ଏଇନା। ଅଞ୍ଜି ବ୍ରିଜକୁ ଦର୍ଶନ ସରିଲା, ଦୂରରୁ ଆଉ ଗୋଟେ ୟାକୁ ଦର୍ଶନ କରିବା ଆଉ ତାପରେ ଘରକୁ ବାଇ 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 ବାଇ। ହଁ।
Memory going home.
Memory ଅଞ୍ଜିର ଅଞ୍ଜି ଖଡ଼ର ପଥର। ତମେ କ'ଣ ଆଣିଲ? ପବନ?
ପବନ ପଥର।
ସ୍ନେହ, ପ୍ରେମ, ଭଲ ପାଇବା।
ଓହୋ।
ଝରଣା ଦେଖିଲା ନା?
ଝରଣା କୋଉଠି? ଏଇ ଷ୍ଟ୍ରିମଟା ପଡୁଛି ତ, ତାକୁ ଅଣା ହେଇଛି ପାଣି ଫାଣି ପିଇବା ପାଇଁ, ଧୁଆ ଧୁଇ କରିବା ପାଇଁ, ନାଇଁ? ଚାଲ, ବଢିଆ ହେଲା ଭାଇ, କିନ୍ତୁ ବନେଇଛନ୍ତି ଭାଇ। ଭାଇ, ଏଇ ଯୋଉ ଟନେଲଟା ଆପଣ ଦେଖୁଛନ୍ତି ନା, ଏଇଟା 5.89 କିଲୋମିଟର ସହିତ ଆଉ 5.89 କିଲୋମିଟର ଲମ୍ବା ଆଜ୍ଞା ପାହାଡ଼ଟା, ଏଇ ଯୋଉ ଟନେଲ ଦେଖୁଛନ୍ତି ଭାଇ। ଆଉ ଏତେ ବଢିଆ ପବନ, ସୁନ୍ଦର ପବନ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। ବର୍ତ୍ତମାନ ଗୋଟେ ଲୋକାଲ ଜାଗାରେ ଆମେ ଆସିକି ଅଟକିଲୁ, ଯୋଉଠି ଆମେ ଖାଇବୁ କିଛି ଜଳଖିଆ, କାହିଁକିନା ଦ୍ୱିପହରେ ଆମର ହେଇନି ଲଞ୍ଚ, କାହିଁକିନା ସେଠି ଲଞ୍ଚର ବ୍ୟବସ୍ଥା ବି ନଥିଲା। ତେଣୁ ଆମେ ଏଇଠୁ କିଛିଟା ଅଳ୍ପ କିଛି ଖାଇବା, ସ୍ନାକ୍ସ କରିବା, ତ ବାହାରିବା। ସମସ୍ତେ ଅଟକିଛନ୍ତି। କ'ଣ କ'ଣ ଜିନିଷ ଏଠି ମିଳୁଛି ଦେଖନ୍ତୁ, ଲୋକାଲ ଜିନିଷ ସବୁ। ଇଏ ତ ଭାଇ ଗାଣ୍ଠିଆ, ଏ ଗୋଟେ ଆଜ୍ଞା ପାଲକ ପକୁଡ଼ି, ये सिंगड़ा और ये क्या है?
ଗୁଲଗୁଲେ।
हाँ, दाल का बनता है। अच्छा, और वो ये क्या है? मिक्सचर है और वो चने हैं।
जी।
अरे वाह! और आलू की सब्जी और ये खट्टा।
सब्जी है। जी, बढ़िया टेस्टी।
बढ़िया टेस्टी खट्टा।
समोसा चाट करके जैसे।
मुझे थोड़ा पालक पकौड़े और उसके साथ में
ये आलू गोभी के पकौड़े।
गोभी के पकौड़े क्या? वाह वाह! ଆଉ ସେପଟେ ବି ଦେଖନ୍ତୁ, ମିଠା ବାଲା ସେପଟେ ତିଆରି ହେଇଛି, ମିଠା ମୁଡ଼କି। वो मीठा है ना, पीछे वाला मीठा है।
इन सबको समोसा एक एक बना के दे दो।
बस।
10 पहले दिए ना समोसे।
वो।
ସେମ୍ और ଏକ ସେମ୍।
ଦହିଟା ଉପରେ ପକେଇଛନ୍ତି, ଫ୍ଲେଭରଫୁଲ ହେଇଛି। ଆଉ ବହୁତ ପ୍ରକାର ଜିନିଷ ୟା ଅଛି। ଖଟା ପାଣି ଟିକେ ପକେଇଛନ୍ତି, ଚଣା ମସଲା ଯୋଉ ପକେଇଛନ୍ତି, ଯୋଉ ଚଣା ମଟର ଗୁଡ଼ା ପକେଇଛନ୍ତି, ଇଏ ଆପଣଙ୍କ ବଡିର ଖାଇବାକୁ ଫିଲ୍ଅପ୍ କରିବ, ନ୍ୟୁଟ୍ରିସନକୁ ଫିଲ୍ଅପ୍ କରିବ। ଏଇ ଖଟାଟା ବହୁତ ବଢିଆ ହେଇଛି।
ଠିକ ଅଛି ସାର୍, ମୁଁ ସେଇଟା ହିଁ ଆଣିବି ଆଉ କିଛି।
ଗୋଟେ ଜୁମ୍ ମାରିଦିଅ ଫଟାକୁ।
ଭାଇ, ସମସ୍ତେ ଖାଉଛନ୍ତି। ଆଜ୍ଞା, ଛାତଟା ସାର୍, ତେନ୍ତୁଳିଟା।
ଏଇଟା ଯଦି ପଡିଯିବ।
ସାର୍, ଏଇଟା ପବନ ଆସିବା ପାଇଁ ରଖା ହେଇଛି। ଆମେ ଏବେ କଥା ହବା, ପବନ ଉଡେଇବା, ସେଥିପାଇଁ ଫାଙ୍କ ଦେଲେ ଉପରକୁ ପଳେଇବ କଥା ଗୁଡା।
ନା, ତମେ ଚିରାଫଟା ଜିନ୍ସ ଦେଖିଥିବ ନା?
ଏଇଟା ଚିରାଫଟା ଛାତ। ବାସ୍, ସମସ୍ତେ ବସିକି ଗୋଟେ ଜାଗାରେ ଖାଉଛେ। ଭାଇ, ମୁଁ ବହୁତ ହସିଲିଣି, ହେଲା, ଆଉ ହସି ହବନି। ଚା ଟିକେ ପିଇବା, ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଖାଇବା, ଆଉ ବାହାରିବା।